ଭାଇ, ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆଜି ଟିକେ ବଜାରକୁ ଯାଇଥିଲି। ଭିଡ଼ିଓଟା ମୁଁ ବନେଇଛି, କିଛି କିଛି ନେଇଛି ଭିଡ଼ିଓ। ଆଉ ବହୁତ ବଡ଼ ବଜାର, ମୋ ଜୀବନରେ ବି କେବେ ଦେଖିନଥିଲି ଏତେ ବଡ଼। ମାନେ ଏଠି ତାମିଲନାଡ଼ୁ, ମାନେ ଚେନ୍ନାଇ ଏଇଟା କହିବାକୁ ଗଲେ ତାମିଲନାଡ଼ୁ କୁହାଯାଉଛି, ହେଲା କି? ତ ତାମିଲନାଡ଼ୁ କହିବା, ତାମିଲନାଡ଼ୁରେ ଏତେ ମାନେ ବଡ଼ ବଜାର, ସବସେ ବଡ଼, ମାନେ ସେଇଠୁ ସବୁଆଡ଼କୁ ଏକ୍ସପୋର୍ଟ ହେଉଛି। ଆମ ବାହାରକୁ ବି ଯାଉଛି, ଆମ ଓଡ଼ିଶାକୁ ବି ଯାଉଛି, ମେ ବି ଆନ୍ଧ୍ରା ଚାରିଆଡ଼କୁ ହେଲା, ଅଲ୍ ଓଭର୍ ଇଣ୍ଡିଆ ସବୁ ଯାଉଛି ପନିପରିବା ସବୁ। କିଛି ଏମିତି ପନିପରିବା ନାହିଁ ସେଠି ନ କହିଲେ ବି ଚଳିବ, ବହୁତ ସାରା ପନିପରିବା ଅଛି। ଆଉ ସେ ବଜାର ଭିଡ଼ିଓଟା ବି ବନେଇଛି, ସମସ୍ତେ ଦେଖିବେ ଟିକେ, ହେଲା, କେମିତି କ'ଣ ଓଡ଼ିଆରେ। ଫାର୍ଷ୍ଟ ଟାଇମ୍ ମୁଁ ତ ଏଭଳିଆ ଭିଡ଼ିଓ ବନେଇଛି, କେହି ବି ଏମିତି ବନେଇ ନଥିବେ, ହେଲା। ଏଇ ଯେଉଁ ଚେନ୍ନାଇରେ କେମିତି କ'ଣ ସବୁ ପନିପରିବା, ଏସବୁ ଭଲ ମନ୍ଦ ସବୁ ଗେଷ୍ଟ ହାଉସ୍ ଆଣିଲେ ମେ ବି ହେଲା। ପାଣିଟା ଚଢ଼େଇଛି ବର୍ତ୍ତିବା ପାଇଁ, ରଖିବା। ମୁଁ ଭାବିଲି ଡାଇରେକ୍ଟ ଫିଲ୍ଟର କରିକି ନେଇଦେବା ପାଣି, ମୁଁ ବି ଟିକେ ପିଇଦେବି। ସେ ଚଢ଼େଇଥିଲି ପାଣି, କପଡ଼ା ପାଇଁ ଚଢ଼େଇଛି ପାଣି, ୱାସିଂରେ ପକେଇ ଯାଉଛି। କପଡ଼ା ବେଶୀ ଥିଲା, 2-3 ଦିନ ହେବ କପଡ଼ା ଧୋଇ ନଥିଲି, ସେଟା ପକେଇ ଦେଇଛି ପୁରା। ତ ମେନ୍ ଟପିକ୍ ହେଉଛି ଆଜିକାର ଭିଡ଼ିଓଟା ବହୁତ ଶନିବାର, ଆଜି ଶନିବାରରେ ଭିଡ଼ିଓଟା ବନାଉଛି। ମେ ବି ମୋ ପାଖରେ ଏବେ ଡାଟା ନାହିଁ, ଡାଟା ଯେବେ ହେବ ମୁଁ ପୋଷ୍ଟ ଭିଡ଼ିଓ ସେବେ କରିବି, କାରଣ ମୋବାଇଲ ରିଚାର୍ଜ ନାହିଁ। ଯେମିତି ଭିଡ଼ିଓରେ ପୋଷ୍ଟ କରିକି ଦେଖେଇଥିଲି, ସତରେ ସତ କହୁଛି, ଡାଟା ପାଇଁ ପଇସା ନଥିଲା। ତ ଏମିତି ହିଁ ସିଚୁଏସନ୍ ଭାଇ ଚାଲିଛି ମୋର ଟିକେ। ତ ଆଜି ଗେଷ୍ଟ ହାଉସ୍ ନାଇନ୍ରେ କେମିତି ଗୋଟେ ମାସର ଆମର ସାମାନ ଆସୁଛି, ଟିକେ ତୁମକୁ ସାମାନଟା ଦେଖେଇ ଦେଉଛି, କ'ଣ କ'ଣ ସବୁ ଜିନିଷଟା ଆସିଛି। କହିଲି ଭିଡ଼ିଓରେ ତୁମେ ଦେଖିବେ, ତାପରେ ତୁମକୁ ଜଣାପଡ଼ିବ ଯେ କ'ଣ କ'ଣ ମୁଁ ଜିନିଷ ନେଇକି ଆସିଛି। ଦେଖ, ଫାର୍ଷ୍ଟ ହେଉଛି ପିଆଜ, ଦେଖୁଛ ନା, ଗୋଟେ ବୁଡ଼ା ଆସିଛି ଗୋଟେ ମାସ ପାଇଁ, ମାନେ ଆମେ ନେଇ ଆସିଛେ, ଯଦି ଦରକାର ପଡ଼ିବ ତ ଏ ପାଖ ଦୋକାନରୁ ନେଇ ଆସିବ। ଏଇଟା ଆଳୁ, ଆଉ ରହିଲା ଏଠି ସଉଦା ଅଛି ସବୁ। ଏଇଟା ପରିବା ହାଟ ସବୁ ସଉଦା ହେଇଛି। ଏଇଟା ହେଇଛି ତୁମର ଭେଣ୍ଡି ଆଉ ଟମାଟୋ, ହେଲା। ଛୋଟ ଫ୍ରିଜ୍ଟା ଦେଖୁଛ ନା, ଆଉ ଟିକେ ବଡ଼ ଫ୍ରିଜ୍ଟା ଆଣିବା। ବନ୍ଦ କର ଫ୍ୟାନ୍, କଥା ନ ଶୁଣୁଥିବ। ତ ଏଇସବୁ ଜିନିଷ ନେଇ ଆସିছে। ଆଉ ଲଙ୍କା, ତମର ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ନଡ଼ିଆ, ଏଇସବୁ ଜିନିଷ ସବୁ ନେଇ ଆସିଛେ। 7-8 ଦିନ ପାଇଁ ସାମାନ ଏସବୁ ନେଇ ଆସିଛେ। ଲାଗିବ ତ ମେ ବି ପୁଣି ଆଉ ଥରେ ଯାଇ ନେଇ ଆସିବା। ହାଟ ଏତେ ବଡ଼ ଥିଲା, ଆଉ ଏକରେ ତ ଖରା, ବହୁତ ଗରମ ବି ହେଉଥିଲା। ତ ସେଥିପାଇଁ ବି ଭିଡ଼ିଓ ମାନେ ଯେମିତି ଯେମିତି ମୁଁ ବନେଇଛି ଭିଡ଼ିଓ, ତୁମେ ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ସବୁ କିଛି ମୁଁ ସେୟାର କରିବି, ଫୁଲ୍ ଟୁ ଫୁଲ୍ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି, ହେଲା। ଫାର୍ଷ୍ଟ ଟାଇମ୍ ଲୋକଙ୍କ ଆଗରେ, ପବ୍ଲିକଙ୍କ ସାମ୍ନାରେ ବନଉଛି, ମୋତେ ଟିକେ ମେ ବି ଡିଷ୍ଟର୍ବାନ୍ସ ହେଉଛି, ବଟ୍ କିଛି ନାହିଁ ଭାଇ, ହେଲା। ଆରେ ଭାଇ ରେ, ପାଣି ଏଠି ପଡ଼ି ଏକାକାର ହେଲା। ଗୋଟେ ଭର୍ତ୍ତି ହେଇଯାଇଛି, ବନ୍ଦ କରିଦେବା, ଏବେ ଦରକାର ନାହିଁ। ଚାଲ ଟିକେ ମାମାଙ୍କୁ ଦେଇ ଆସିବା ପାଣି, ତାପରେ ଟିକେ ଛାତ ଉପରକୁ ଯିବା। ଛାତ ଉପରେ କାଲି ନଡ଼ିଆ ଶୁଖାଯାଇଛି, ହେଲା। ନଡ଼ିଆ, କଞ୍ଚା ନଡ଼ିଆକୁ ଶୁଖାଯାଇଛି ଉପରେ, ଶୁଖିଗଲା ତାକୁ ପେଷ୍ଟ କରିବା ଚଟଣି ପାଇଁ ଟିକେ ତା ପାଇଁ, ହେଲା। ଚାଲ ପୁଣି ଟିକେ ଛାତ ଉପରକୁ ଯିବା, କାମ ଟିକେ ସାରିବା। ଆଉ ଚାଲ, ପାଣି ବୋତଲଟା ରଖିଦେଲି, ଏବେ ଯିବା ଛାତ ଉପର। ମେନ୍ ଟପିକ୍ ହେଉଛି ଛାତ ଉପରେ। ଭାଇ, ଖରା ବହୁତ ପ୍ରବଳ ହେଇଛି। ଆସି ମୁଁ ଗରମ ସମ୍ଭାଳି ପାରିଲି, ଏସି ଚାଲୁ କରି ପୁରା ଶୋଇଯାଇଛି, 2 ଘଣ୍ଟା ପୁରା ଶୋଇଯାଇଛି। ଜଷ୍ଟ ଉଠିଲି, ମୁଁ କହିଲି ନା, ଟିକେ ଭିଡ଼ିଓ ବନେଇବା, ଆମର କର୍ତ୍ତବ୍ୟଟା କରିବା ଯଥେଷ୍ଟ ଜରୁରୀ। ଏବେ ଛାତ ଉପରେ ବହୁତ ମୋତେ ଏନ୍ଜୟ ବି ଲାଗୁଛି କାମ କରିବା ପାଇଁ। ଏସବୁ ନାହିଁ ମୋ first time experience, but maybe I am happy, ବହୁତ ଖୁସି ଲାଗୁଛି। ଦେଖ, ଛାତ ଉପରେ ନଡ଼ିଆ ଶୁଖେଇଛି। ପରଶୁ ଦିନ ଗୋଟେ ଖରାପ ହେଲା, ଏଇ ମାଇକ୍ରୋମ୍ୟାକ୍ସଟା ଲାଗିଛି, ହେଲା, ଏଇ ମାଇକ୍ରୋମ୍ୟାକ୍ସଟା ଲାଗିଛି। ଭାଇ, ବହୁତ ଜୋର ଖରା, ପଳେଇଯିବା, ଏଠି ରହି ହେବନି। ଆରେ ୟାର, ଗୋଟେ ଜିନିଷ, ଆହୁରି ଗୋଟେ ଜିନିଷ ଭୁଲି ଯାଇଥିଲି, ପାଣିଟା ଟିକେ ଚେକ୍ କରିଦେବା। ଭାଇ, କାମ ଉପରେ କାମ, ଦିମାଗ ଖରାପ ହେଉଛି, ହେଲା। ଖାଲି କେତେ କ'ଣ ଭରିଛି ମୁଁ ଟିକେ ଉପରେ ଦେଖିବି। ମେ ବି ବାହାର ବହୁତ ବାକି ଅଛି। ଚାଲ। ଖରାରେ ରହି ହେଉନି, ଗରମ ସହ୍ୟ କରି ହେଉନି ଭାଇ। ଚାଲ ପଳେଇବା, ଏଇଟା ରଖିଦେବା କିଚେନ୍ ଭିତରେ।
ତାପରେ ଆଜିକାର ଯେଉଁ ଭିଡ଼ିଓଟା, ହାଟଟା କେଉଁଠି, ଜାଗାଟା ନାଁ କିସ, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଏକ୍ସପ୍ଲେନ୍ କରିଦେବି। ତମେ ଯାଇ ଦେଖିଲବ। ଆଉ ଯିଏ ଯିଏ ଚେନ୍ନାଇର ଅଛ, ମେ ବି ଦେଖିବ, ଟିକେ ସପୋର୍ଟ କରିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରିଲି, ସମସ୍ତଙ୍କୁ କହୁଥିଲି ମୁଁ ଯେତେବେଳେ ବି ଯିବି ସେତେବେଳେ ସମସ୍ତଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଭିଡ଼ିଓ ମାଧ୍ୟମରେ। ମେ ବି ଏବେ ଯାଇକି ଦେଖ। ତ ଆଜି ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରୁଛି, କଣ୍ଟିନ୍ୟୁଅସଲି 10 ଦିନ ପରେ ଯାଇକି MB ପକେଇଲି, ଏ ଭିଡ଼ିଓଟା ପୋଷ୍ଟ ହେବ, ଆଜି ହିଁ ପୋଷ୍ଟ ହେବ। ତ ଆଜି ଯିବା ଗେଷ୍ଟ ହାଉସ୍ରେ, ଆଜି ଗୋଟେ ମାସର ସବୁ ଜିନିଷପତ୍ର ଆସିବ। ତ କେମିତି କ'ଣ ଚେନ୍ନାଇ ବାହାରକୁ ଯାଉଛି ଭାଇ, ଚେନ୍ନାଇର ଦୃଶ୍ୟଟା ତୁମକୁ ଦେଖାଉଛି। ସପିଂ ମଲ୍ ଯିବା, ଦେଖିବା ସେଠି କ'ଣ କ'ଣ ଜିନିଷ ଆସୁଛି। ବହୁତ କିଛି ଜିନିଷ ଲେଖା ହେଇଛି, ବହୁତ କିଛି ଜିନିଷ ଆସିବାର ଅଛି। ତ ଏବେ ବର୍ତ୍ତମାନ ମୁଁ ଦେଖୁଥିବ, ଆଜି ଟିକେ ଅଲଗା ବେଶରେ ମୁଁ। ହେଲା, ଆଜି ଯିବା, ତିନି ଜଣ ଯିବା ଆମେ, ମୁଁ, ମୋ ମାମୁଁ ଆଉ ଗୋଟେ ପିଲା ଯିବ। ତ ଚାଲ, ସେଠି ଗଲେ ଦେଖେଇବି। ମାର୍କେଟ ଦେଖୁଛ ନା କେମିତି ଭିଡ଼ ଭାଇ, ପ୍ରବଳ ଭିଡ଼। ଏ ବଡ଼ ଯେଉଁ ଏଇଟା ହେଉଛି ଲ୍ୟାଣ୍ଡମାର୍କ ତାଙ୍କର। ଏଇଠୁ ଏକ୍ଜିଟ୍, ମାନେ ଏଇଠି ଫାଷ୍ଟରେ ଯିବା ଆସିବା ସମସ୍ତଙ୍କର। ମାର୍କେଟଟା ଭିଡ଼ ଦେଖୁଛ ନା କେମିତିକା, ପ୍ରବଳ ଭିଡ଼। ଆଉ ଏମିତିକା ଛୋଟ ମୋଟ ମୁଁ ସୁଟ୍ କରିଛି ଖାଲି। ଦେଖୁଛ ନା, ଗୋଡାଉନ୍ ହିଁ ଗୋଡାଉନ୍, ଆଖି ପାଇବନି ତୁମର, ଏତେ ଭିଡ଼ ନା ଆଖି ପାଇବନି, ହେଲା କି। ଏଠି ସବୁ ପ୍ରକାର ପନିପରିବା ମିଳେ, ସବୁ ପ୍ରକାର। ସମସ୍ତଙ୍କର ଗୋଡାଉନ୍ ଗୋଟେ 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 ସବୁ ଦେଖୁଛ ନା। ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛେ, ଭିଡ଼, ଏଇ ଯେଉଁ କଚରା ଗୁଡ଼ା ପଡ଼ିଛି ଦେଖୁଛ ନା କେମିତିକା କ'ଣ ସବୁ ଭାଇ ଭର୍ତ୍ତି ହେଲା। ତୁମେ ଯାହା ବି ଲିଅ ହେଲା, ସବୁ କିଛି ଏଠି ଆଭେଲେବୁଲ୍, ସବୁ କିଛି। ଏମିତି କିଛି ପନିପରିବା ନାହିଁ ନ କହିଲେ ଚଳିବ, ସବୁ କିଛି A to Z ସବୁ କିଛି ହେଲା। ଏ ଦେଖୁଥିବ ନା, ସବୁ ଯିଏ ଯାହାର ଗୋଟେ ଗୋଟେ ଅଛ, ଯିଏ ଯାହାର ଗୋଟେ ଗୋଟେ ଡିପାର୍ଟମେଣ୍ଟ ହେଲା। ଧରିଲିଅ ଗୋଟେ ଆଳୁର ଆଳୁ, କେବଳ ଆଳୁ ହିଁ ମିଳିବ, ପିଆଜରେ ପିଆଜ ହିଁ ମିଳିବ, ଏମିତିକା ସବୁ। ଆଉ ଦେଖୁଛ ନା, ବୋରା ସବୁ ଷ୍ଟକ୍ କରି ରଖାଯାଇଛି, ସବୁ ବାହାରକୁ ବି ଏକ୍ସପୋର୍ଟ ହୁଏ। ଏମିତିରେ ଆମ ଓଡ଼ିଶାକୁ ବି ବହୁତ ସାରା ବହୁତ ସାରା ଜାଗାକୁ ବି ଏକ୍ସପୋର୍ଟ ହୁଏ ହେଲା। ବହୁତ ଶସ୍ତା ପାଇକାରୀ ଜିନିଷଟା ମିଳୁଛି। ଆଉ ଏଇଠି ମେନ୍ କଥା ହେଉଛି ପାଇକାରୀ ଜିନିଷଟା ମିଳୁଛି, ଆଉ ସେଇଟା ବହୁତ ଖୁସି ଲାଗୁଛି। ଏଇ ଯେ ରାସ୍ତାଟା ଭାଇ ଆଖି ପାଇବନି, ହେଲା କି। ଏଇ ଯେ ମୁଁ ଟିକେ ସୁଟ୍ କରିଦେଇଥିଲି, ମୁଁ ଟିକେ ଦେଖେଇ ଦେଇକି ସମସ୍ତଙ୍କୁ ସୁଟ୍ କରିଦେଇଛି ହେଲା। ଏଠି ଆମ ଫାଇନାଲି ସାମାନଟା ପ୍ୟାକ୍ ହେଇଛି। ଦୁର୍ଗେଶକୁ କହୁଛି ମୁଁ, ଏଠି ପିଆଜ ପୁରା ସବୁ ରେଡ଼ି ହେଇଯାଇଛି ହେଲା। ପିଆଜ ପୁରା ପିଆଜ ଯିବ, ବହୁତ କିଛି। ଅଟୋ ଆମେ ଭଡ଼ାରେ ନେଲୁ, ଅଟୋ ଯିବ। 450 ଟଙ୍କା ନେଲା, ଆମ ରୁମ୍ଠୁ 450 ଟଙ୍କା ନେଲା। ଆଉ ଏଇ ଅଟୋଟା ଭଡ଼ାରେ ଆମେ କରୁଛୁ, ଆଉ ଏଇ ଅଟୋରେ ଯିବା। ତ ସେଇ ଅଟୋଟା ଆସୁଥିଲା, ତାକୁ କହିଲେ ଭାଇ ଟିକେ ଶସ୍ତାରେ ଲଗେଇ ଦିଅ, ଡେଲି ଆମ ମାସିକ ମାସିକ ସାମାନ ଯିବ, ତ ସେଇତିକି ଆମେ କହିଦେଲୁ। ଆଉ ତ ସେ କହିଲେ ହଉ ଠିକ୍ ଅଛି ଭାଇ। ସେ ତାମିଲ ବାଲା ଜଣେ ଯାଇଥିଲେ, ସିଏ ଏଥରକା ମେସ୍ ମ୍ୟାନେଜର୍ ହେଲା କି ତାଙ୍କର। ଏଇ ଯେଉଁ ଦେଖୁଛ ନା ରାହୁଲ ଭାଇ, ସେ ହେଉଛି ଏ ମାସର ମେସ୍ ମ୍ୟାନେଜର୍। ବହୁତ ବିହେଭିୟର୍ ବଢ଼ିଆ, ବହୁତ ସୁନ୍ଦର ବିହେଭିୟର୍ ତାଙ୍କର, ବହୁତ ଖୁସି ଲାଗିଲା। ଲାଷ୍ଟରେ ମୁଁ ଟିକେ ଏଇସବୁ ବ୍ୟାକଗ୍ରାଉଣ୍ଡ, ଯିଏ ଚେନ୍ନାଇରେ ଥିବ ମେ ବି ସେ ଜାଣିପାରୁଥିବ ଯେ ଆମେ ଏଇ ଜାଗାରେ ଅଛୁ।
ଭାଇ, ଜାଗା ନାଁ ତ ତୁମକୁ ମୁଁ କହିଲି, ଏଇ ଜାଗାଟା ନାଁ ହେଉଛି କୋଏମ୍ବାଟୁର, ହେଲା କି। ବହୁତ ବଡ଼ ଏରିଆ। ଯିଏ ଚେନ୍ନାଇରେ ଥିବେ ନା, ସେ ଜାଣିଥିବେ ଯେ କୋଏମ୍ବାଟୁର କେତେ ବଡ଼ ଜାଗା ଆଉ କ'ଣ କ'ଣ ସବୁ ଏକ୍ସପୋର୍ଟ ହୁଏ। ମେ ବି ଯିଏ ବି ଜାଣିନ, ଏଇଟା ଜାଣିଲିଅ ହେଲା। କୋଏମ୍ବାଟୁରରେ ସବୁଠୁ ବଡ଼ ଇଲାକା ଆଉ ପାଇକାରୀରେ ସବୁ ଜିନିଷଟା ମିଳେ ହେଲା। ଏଠି ସବୁ କିଛି ଭରପୁର ପନିପରିବା ସବୁ ପାଇକାରୀ ରେଟ୍ରେ ସବୁ ମିଳୁଛି ହେଲା କି। କେହି ଆସିନ ତ ଆସି କେବେ ଦେଖିଯିବ ହେଲା। ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କହିଦେଲି ଡିଟେଲ୍ସଟା ପୁରା, ତୁମେ ଦେଖିଯିବ ଆସିକି ହେଲା। ବହୁତ ଏନ୍ଜୟ ଲାଗୁଥିଲା, ଅଟୋରେ ବସିଥିଲି ଭାଇ, ଘୁରିକି ବି ଟିକେ ଆସିଲି ବହୁତ ଦିନ ପରେ, ବହୁତ ଦିନ ଆଫ୍ଟର 15-20 ଦିନ ପରେ ମୁଁ ଗଲି ଘୁରିବା ପାଇଁ ହେଲା କି। ଘରଠୁ ଯେବେଠୁ ଆସିଛି ତାପରଠୁ ମୁଁ ଯାଇନି ହେଲା କି। ବହୁତ ଖୁସି ବି ଲାଗିଲା ଆଉ ଏନ୍ଜୟର ମଜା ଲଉଥିଲି, ଭ୍ୟୁ ଲଉଥିଲି, ବହୁତ ଖୁସି ବି ଲାଗିଲା। ଏବେ ଯାଉଛେ ଘରକୁ। ଫାଇନାଲି ଆମ ରୁମ୍କୁ ଆସିବା ପାଇଁ ବାଟ ବହୁତ ଟାଇମ୍ ବି ଲାଗିଲା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏ ଦେଖ, ସବୁ ଜିନିଷପତ୍ର ଓହ୍ଲେଇ ସାରିକି ମୁଁ ଟିକେ କହିଲି ଭିଡ଼ିଓଟା ବନେଇଦେବି ଆଉ ସମସ୍ତଙ୍କୁ ଦେଖିବା। ଏଇ ଅଟୋରେ ଆସିଲି।
ଏଇ ଜଷ୍ଟ ଆସିଲି ଏବେ ଭାଇ, ବହୁତ ବଡ଼ ମାର୍କେଟ ହେଲା। ଭିଡ଼ିଓ ଯେତେବେଳେ ଏଡ଼ିଟ୍ କରିବି ସବୁ ଦେଖେଇଦେବି ଆପଣଙ୍କୁ। ବହୁତ ବଡ଼ ମାର୍କେଟ, ମୋ ଆଖି ପାଉନି, ଏତେ ବଡ଼ ମାର୍କେଟ। ସେଠୁ ସବୁ ଜାଗାକୁ ସପ୍ଲାଇ ହୁଏ, ଆମ ଓଡ଼ିଶାକୁ ବି ସପ୍ଲାଇ ହୁଏ। ବହୁତ ମଜା ବି ଆସିଲା। ଆଉ ଗରମରେ ଭାଇ ପୁରା ହାଲତ ଖରାପ ହେଲା। ଏବେ ରହୁଛି, ପରେ କଥା ହେବା। ବହୁତ ଟାୟାର୍ଡ଼ ଅଛି ଏବେ ମୁଁ, ପରେ କଥା ହେବା।